ଆପଣମାନେ ଦେଖନ୍ତୁ, ଏଠି ଆମର ଗୋଟେ ରୂପା ପଟି ଥିଲା, ସେଇଟା ବହୁତ ହି ଗନ୍ଦା ହେଇଯାଇଛି, ମସିଆ ହେଇଯାଇଛି। ତ ସେଇଟାକୁ କେମିତି କ'ଣ ତାର ଯେମିତି ନୂଆ ଭାବରେ ଫେରି ପାଇବା ନୂଆ ରୂପକୁ, ସେଥିପାଇଁ ଆମେ ଏଇଟା ହେଉଛି ସିଲଭର ଫଏଲ୍ ଆମର। ଆଉ କିଛି ଖାସ୍ ଜିନିଷ ଦରକାର ନାହିଁ। ଆଉ ଏଥିରେ ଆମର କେବଳ ସୋଡ଼ା ଦରକାର, ବେକିଂ ସୋଡ଼ା। ତା ସାହାଯ୍ୟରେ ଆମେ ଏଟାକୁ ସଫା କରିନେବା। ତ ଏଠି ଆମର ପାଣି ଗରମ ହେଇଯାଇଛି। ତ ଆମେ ଏଠି ସିଲଭର ଫଏଲ୍ ରଖିଛେ, ସେଟାକୁ ପାଣିରେ ପକାଇଦେବା। ଗୋଟେ ଏକ୍ସପେରିମେଣ୍ଟ ଚାଲିଛି। ତ ଏଠି ଆମର ହେଉଛି ଏବେ ସୋଡ଼ା ପକାଇ ନେବା, ପାଖାପାଖି 1 ଚାମଚ। ଆଉ କିଛି ଆମେ ଏଠି ସର୍ଫ ଆଡ଼୍ କଲେ। ଏକୁ କମ୍ ସେ କମ୍ ଫୁଟିବାକୁ ଦେବା ଆଉ ମଝିରେ ମଝିରେ ଗୋଳଉଥିବା। ଆମେ ରୂପା ପଟିକୁ ଆଡ଼୍ କରିବା। ତାକୁ କମ୍ ସେ କମ୍ 5ରୁ 10 ମିନିଟ୍ ଯାକ ପକାଇକି ଫୁଟେଇବା ଆଉ ମଝିରେ ମଝିରେ ଗୋଳଉଥିବା। ପାଖାପାଖି 5ରୁ 7 ମିନିଟ୍ ହେଇସାରିଲାଣି। ତ ଆମେ ଏବେ ବର୍ତ୍ତମାନ ଏଟା ଗ୍ୟାସ୍କୁ ବନ୍ଦ କରିନେବା। ଏକୁ ଆଉ ଗରମରେ ଗରମ ଯେଉଁ ଅଛି ତାକୁ ବର୍ତ୍ତମାନ 5-7 ମିନିଟ୍ ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ତାପରେ ଆମେ ତାକୁ ବ୍ରସ୍ ସାହାଯ୍ୟରେ ସଫା କରିବା। ତ ଆମର ଥଣ୍ଡା ହେଇଯାଇଛି, ଆମେ ଯେଉଁ ଗରମ କରୁଥିଲେ ପାଣି, ତ ବର୍ତ୍ତମାନ କାଢ଼ି ନେବା। ଓ ମାଇ ଗଡ଼୍, ଆପଣମାନେ ଦେଖିପାରୁଥିବେ ତ ବ୍ରସ୍ ମାରିବା ପୂର୍ବରୁ ହିଁ ସଫା ହେଇଯାଇଛି। ଆପଣମାନେ ଚାହିଁଲେ ୟାକୁ ବ୍ରସ୍ ମାରି ଆଉ ଥରେ ସଫା କରିପାରିବେ। ଦେଖନ୍ତୁ, ଇଏ ତ ପୁରା ଚମକୁଛି, ପୁରା ନୂଆ ଭଳିଆ ଲାଗୁଛି। ମାନେ ବିନା ବ୍ରସ୍ରେ ବି ଇଏ ସଫା ହେଇଗଲା। ହେଉଛି ସିଲଭର ଫଏଲ୍ ଆଉ ସର୍ଫ ଆଉ ସୋଡ଼ାର କାମ କମାଲ। ଆଉ ଯଦି ଆପଣ ଆଉ ଟିକେ ସଫା କରିବାକୁ ଚାହୁଁଛନ୍ତି, ତାକୁ ସେ ଯେଉଁ ପାଣିରେ ହାଲକା ହାଲକା ଟିକେ ଟିକେ ବ୍ରସ୍ ମାରି ଏଭଳିଆ ଏଭଳିଆ ସଫା କରିଦେବେ, ଏକଦମ ସେ ଆହୁରି ଚମକିବ। ତ ଏଇଭଳିଆ ହାଲକା ହାଲକା ଟିକେ ଟିକେ ପାଣି ଆଣି ଏଭଳିଆ ସଫା କରିବେ, ଆପଣଙ୍କ ପଟି ପୁରା ନୂଆ ହେଇଯିବ। ଏଇଟା ଆମର ହେଉଛି ଗ୍ୟାରେଣ୍ଟି। ଆପଣମାନେ ଦେଖିପାରୁଥିବେ କେମିତି ବହୁତ ସୁନ୍ଦର ଭାବରେ ଏକଦମ ଆମର ପଟି ନୂଆ ହେଇଗଲା। ଆଉ କୌଣସି ଦୋକାନୀ ବାଲା କତିକି କିମ୍ବା ବଣିଆ କତିକି ଯିବାକୁ ପଡ଼ିବନି। ଘରେ ଘରେ ଆପଣମାନେ ଚାହିଁଲେ ଏଭଳି ଭାବରେ ଆପଣ ପଟିକୁ ସଫା କରିପାରିବେ, ବିଲକୁଲ ନୂଆ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଜୟ ଜଗନ୍ନାଥ।